ପଛ ରହିଗଲା ଆଉ ଦୋକାନ।
ହେଲା, ଚିକେନ ବି ଲେଗ ପିସ୍ ଏଇଟା ସାଦା ହବ ନା?
ଚିକେନ। ସାଦା।
ଆମେ ବହୁତ କଷ୍ଟରେ ବଞ୍ଚିଛୁ।
ମାନେ ଭୋକରେ ନା ଶୋଷରେ ନା କି?
And I'm feeling good. I'm feeling good.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ବିଶ୍ୱ। ଆଜି ମୁଁ ଆଜି ଗୋଟେ ନୂଆ ଲଙ୍ଗ ଭିଡ଼ିଓକୁ। ଯେହେତୁ ଆମ ଘରେ ଆଜି ନଗେଇ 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 ବିରିୟାନୀଟେ କରିଛି, କେତେ ବାହାରେ ଯାଇ ଭିଡ଼ିଓ କରିବୁ, ଘରେ ଟିକେ ହଉଛି। ଆଚ୍ଛା, ଠିକ୍ ଟାଇମ୍ରେ ହେଲା ହେଲା। ଆଉ ଭାଇ ଆମର ମାନେ ଲାଇନ୍ କାଟି ଦେଇଛନ୍ତି, କ'ଣ କରିବୁ? ଅଧା ବଟା ହେଇଛି ଅଛି, ଦେଖାଯାଉ। ମୋ ଦେଇରେ ଜଣେ ସାଙ୍ଗ ଅଛି, ତାଙ୍କ ଘରୁ ନେଇକି ବାଟିକି ଆଣିବାକୁ ପଡ଼ିବ। ଟିକେ ବଟା ହବ। ଆଉ ଓଇ, ଆଉ ଗୋଟେ ବଇଛି, ବିରିୟାନୀ ଖାଇବ। ଓଇ, ତାହେଲେ ରେଡି ହେଇଗଲା ନା? ପୁଣି ଡେଲିଭରି କରିବ ଘରକୁ ନା? ମୁଁ ମସଲା ଆଣିବୁ, ଇଏ କରିବୁ, ସବୁ କରିବୁ। କଷ୍ଟ କଲେ କଷ୍ଟ ହୁଏ। ବିନା ଲାଇଟ୍ରେ। ହଁ ବି ଲାଇଟ୍ ଲାଗି ତା ଉପରେ।
ସେଟା କଣ? ହଁ, ଏଇଟା ହଉଛି ସାଧା ପାଇଁ।
ଆଚ୍ଛା, ଏଇଟା କଣ, ଅଙ୍ଗୁର ନା କଣ?
ସାଧା ପାଇଁ ସେ।
ଓ, ଇଏ ସାଧା ପାଇଁ। ଆଉ ସାଧା ଅଲଗା ହଉଛି, ଆଇଁଷ ଅଲଗା ହଉଛି ନା? ଖେଳେଇ ଦେନି ଟିକେ। ହଁ, ବଢିଆ ହେଇଛି। ପିଆଜ ତା ଉପରେ ପଡିବ ଲେୟାର ଭାଇ ନା? ଏଟା କଣ କରିବୁ?
ବିରିୟାନୀ ବା।
ଆଉ ବିରିୟାନୀ ମୁଁ ଜାଣିନି, ଏ ଥାକ ହବ ନା କଣ?
ହଁ, ନା ନା।
ଆଉ?
ଏଟା ହଉଛି ପଡିଲା ପାଣିରେ, ଏଇନା ଭାତଟା ହେଇଗଲା ତ ବାହାର କରି ରଖା।
ଚିକେନ ବିରିୟାନୀ ହଉଛି।
ଚିକେନ ବିରିୟାନୀ। ବିରିୟାନୀ କରୁଛି ଦେଖିପାରିବେ। ଆଉ ଏଇଠି ଆମର ଏଇ ଠିଆ ହେଇଛନ୍ତି ଖାଇବେ ବୋଲି। ଆଉ ଗୋଟେ ଏଇ ଦେଖୁନ।
मैं बाबा टिल्लू, टिल्लू नाम मेरा, बाबा टिल्लू।
ଏଇ। ନା ନା, ହେଇନି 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 ହେଇନି, ଯା ଖାଇବୁ ପରେ, ଏଇ ପରେ ଖାଇବୁ, ପରେ ଖାଇବୁ। ଆଉ ଗୋଟେକୁ ଦେଖଉଛି ହେଲା। ଆଉ ଗୋଟେ ମେନ୍ ଟୋକା।
ଦୋକାନ।
ଏଇ।
ପୁଣି ଲାଇଟ୍ ହେଇଗଲା ସେ।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ମୁଁ କଣ ବିରିୟାନୀ ଚକୁଡ଼ି ଯାଇଛି ଗୋଡ଼ରେ? ହଁ, କଣ କଣ? ମୁଁ ଯାଉଛି, ଏଇ ପଚାରିବି, ପଚାରିବିନି। ଟୋଟାଲ ତୋତେ ବିରିୟାନୀ ଦିଆହବନି, ଟୋଟାଲ ଦିଆହବନି, ଟୋଟାଲ ଦିଆହବନି। ନା ନା ନା, ତା ସେ କୁକୁର ଆଉ ଟୋଟାଲ ଦିଆହବନି। ପିଆଜରେ ଯୋଉ କଷ୍ଟ କରିକି ମସଲା ଆଣିଥିଲି ବାଟିକି, ସେଟା ପକା ହେଲା ନା, ଏଟା ଖେଳା ହେଲା ନା। ରେସିପିଟା ଶିଖି ଯା, ଘରେ ତିଆରି କରିବ। ବୋଉର ହାଣ୍ଡି ଶାଳ। ଓହୋ, ତତଲା ନଗେଇଦେଲା ମତେ। ମିଲ୍ ପିଛା 110 ଟଙ୍କା ଲେଖା ପଡ଼ିବ ଆଉ ନା? Unlimited chicken first time. Chicken masala.
Chicken ମସଲା କଷା ହବ ଅଧଘଣ୍ଟେ।
ଅଧଘଣ୍ଟା କଷା ହବ। ଏଇଟା କଷା ହବ? ଏତେ ସମୟ କଷା ହବ?
ମସଲା ପଡ଼ିକି କଷା ହବ।
ଓହୋ।
କଷା ହେଇକି ବିରିୟାନୀ ମସଲା ପଡ଼ିବ। ତାପରେ ବିରିୟାନୀ ଗୁଣ୍ଡ ପଡ଼ିବ।
ମତେ ଗାଧୋଇବାକୁ ପଠେଇଲୁ, ପୁଣି ଡାକିଲୁ।
କଲର ପଡ଼ିବ।
କଲର ପଡ଼ିବ।
ଗୁଣ୍ଡ ପକେଇକି ମୁଁ ମୁଁ ପୁରା ଚିକଣ ହେଇଯିବ।
ଦେ। ଦେ ପକା। ହଁ।
ସେଇଟା ବି ଭଲଟା। ତାପରେ ସେଇଟାକୁ ଟ୍ରାଏ କରିବୁ।
ଛୋଟିଆ ଦେଖୁଥିବେ, ଛୋଟ ସାପର ବେଶୀ ବିଷ। ଚାରିଆଡ଼େ କଲର କରିଦବ। ସଇଲା, ଯିମି ତ?
କଲର ପଡ଼ିବ।
ହଁ, ଆଉ କିଛି ନାହିଁ?
ହଁ।
ଆଉ କଣ?
ତାପରେ ମାଂସ ତୁ ଗାଧେଇ ଯାଇ ମାଂସ ପଡ଼ିବ।
ହଉ, ଏ ମତେ ଗାଧେଇ ଦବନି ପୁଣି? କଣ?
ବିରିୟାନୀ ମସଲା।
ବିରିୟାନୀ ମସଲା। ଆଉ ଗୋଟେ ତାର ଏଠି ଇଏ କରୁଛି।
ଲାଇନ୍ ନାଇଁ, କଣ କରିବା?
ଭାବିଥିଲେ ଶାଶୁ ଘରେ ଗ୍ରାଇଣ୍ଡର ଥିବ, ଏଠି ଶିଳ ବାଟୁଛି। ବାଟୁତା ବାଟୁତା।
ଆଉ
ଶିଖିବୁ, ସବୁ ଶିଖିବୁ ହେଲା।
ମୁଁ ଏତେ କହନା, ତୋ ଅବସ୍ଥା ବି ହବ ସେଇଆ।
ମୋର କଣ, ମୁଁ ବାଟୁଛି? ମୁଁ ତ ରୋଷେଇ ଶିଖିନି। ମୁଁ ରୋଷେଇ ଶିଖିନି।
ନିଜେ କରିକି ଦବୁ ତୁ ଚଳିବ ତ ତୋ ସ୍ତ୍ରୀ କି ହବ।
ଉସ୍ ହେଲା, ଚିକେନ ବି ଲେଗ ପିସ୍ ଏତେ ପିସ୍ ହେଲା।
ଚିକେନ ପକା, ଚିକେନ।
ଆଉ କେତେ ଆଣୁଛ? 250 ଚିକେନ।
ଏତେ କଥା କହିବୁ, ତୋର କାହିଁ ଖାଇବା ଲୋକ, ତୁ ଖାଇ କି ଚିନ୍ତା।
ଗାଣ୍ଡି ପିସି, ଗାଣ୍ଡି ପିସି ଖଣ୍ଡେ ପକା। ହେଲା, କଡ଼େଇ ଜାଗା ଧରିବନି। ସାଦା ଏ ସାଦା।
ଗୋଟେ ବଡ ହଣ୍ଡାଟା ଦେଖାଇବି, ବଡ ହଣ୍ଡାଟା ନଜର ପକା ସେଠି।
ବଡ଼ ହଣ୍ଡା, ହଁ। ଏ ଚିକେନ ସରିଲା, ସାଦା କୋଉଠି ହେଇଛି?
ସାଦା ହେଇନି, ହବ।
ସାଦା ହବ ଆପରେ।
ସାଦା ହବ।
ଓ, ଚିକେନ ତରକାରୀ ହେଲା ବେଳେ ଯୋଉ ପିସ୍ଟା ଖାଇବ।
କାଟାକୁ ଦିଆହବନି, ବାଟି ଦେଇଦିଅ।
ଓ।
କିଛି କହିବିନି, ଭିଡିଓ।
ଏଇଟା ସାଦା ହବ ନା?
ସାଦା, କାଜୁ ପଡ଼ିଲା।
କାଜୁ ପଇଲା ଏପଟ।
କିସମିସ ପଡ଼ିଲା।
ଚିନି ପଡ଼ିବ? ଚିନି କାଇଁ ପଡ଼େ?
ସ୍ୱାଦ ଆସିବ ଆଉ।
ଆଚ୍ଛା, ହଉ। ଏଇଟା ସାଧା ନା? ତାହେଲେ ଦି ପ୍ରକାର ବିରିୟାନୀ ହଉଛି।
ୟେସ୍।
ୟେସ୍।
ଆଉ ଦେବି ନା?
ଏଇଟା କଣ ହଉଛି? ଏଇଟା କୋଉଥିପାଇଁ? ମୁଁ ଏଇ ଯୋଉ କଚୁମ୍ବର, ଏଟା କଣ ପେଶା ହଉଛି କଣ? ପିଆଜ। ଓହୋ, ଆଚ୍ଛା, ଏମନ୍ତ କଥା ହବ ନା ବେ?
ଆରେ, ସେ ତାଙ୍କ ମାମୁଁରୁ ଯିବା ପାଇଁ ଆହୁରି ଅଛି ଗୋଟେ ଦହି ନା ଦିଟା।
ଏକୁଟିଆ ବିରିୟାନୀ। ହଁ, ବଢିଆ ହେଇଛି। ତାପରେ ଏଇଟା ପଡ଼ିବ।
ସେ ତ ତାପରେ ପଡିବ, ସେ ଅଲଗା।
ହଁ, କଣ ହେଲା? କଣ କଣ ସାଦା ଖାଇବ? ଖାନି, କେମିତି ଲାଗୁଛି? ହଁ, ବଢିଆ ବଢିଆ ହେଇଛି। ଇଏ ଚାଉଳ ବିଛା ହଉଛି ଏବେ, ଗଛ ଉଠିବ। ହେଲା।
କଲର।
ଛିଞ୍ଚା ହେଲା ଆଉ। ଏତେ କଷ୍ଟ କାହିଁ କଲ? ଚିକେନ ରାନ୍ଧି ଭାତ ପକେଇ ଦିଅନ୍ତି।
ପଲଉ କରିଦେବା ତାହେଲେ, ବିରିୟାନୀ କାହିଁ କରିବା? ଏଇଠି ପଲଉ କରିଦେବା, ତା ସାଧାରେ ଚଳିଯାଏ ଚିକେନରେ।
ଗୋଲାପ ଜଳ ହିଲୋ ହେଇଲୋ, ତୁ ଲଗଉଥିଲୁ ବା ଏଇଟା। ଗୋଲାପ ଜଳ ମୁହଁରେ ଲଗାନ୍ତି, କିନ୍ତୁ ଖାଇବାର ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି। କିନ୍ତୁ ମୁଁ ବି ସେ ବିରିୟାନୀ
ବସେଇକି ଇଏ କରିଦେ ତାପରେ।
ବିରିୟାନୀ ଆମର ରେଡି ହେଇଗଲା। ହୋ, ମସ୍ତ ଖାଉଛି। ତିଆରି ହେଇଛି ଆମ ଭାର ଯିବ ଆ ଶ୍ୱଶୁର ଘରୁ, ନା ଆ ବାପ ଘରୁ। ଠିକ ହେଲା ଯେ ନେଇକି ଯିବି। ଯୋଉ ଖରା, ହାଣ୍ଡି ଫଟା ଖରା ଲୋ ବାପ। ଯାଇକି ଆସିଲା ବେଳକୁ ଆଉ ନଥିବୁ। ଆଲୋ, ଆମ ଘରୁ ଭାଇ, କି ଖରା ଭାଇ, ପଡି ଯାଉଛି, ନିଆଁ ଜଳିଲା ଭଳିଆ ଲାଗୁଛି। ହଁ, କଣ କରିବି ମୁଁ? ମାରିଲେ ମାରିବି, ଆକୁ ମାରିବି। ଖରା ଗୋରା ଟୋକାଟା। ଆଉ କଣ୍ଟ୍ରାକ୍ଟ ଆମକୁ ମିଳିଲା ଜଳଚିତ୍ର। ଭାଇ ଆମ ରାସ୍ତାରେ ଯୋଉ ଦେଖିପାରିବେ ଭାଇ, ମାନିବାକୁ ପଡିବ।
ମେନ୍ ବ୍ରାଞ୍ଚ ସେଠି।
ମେନ୍ ବ୍ରାଞ୍ଚ ସେଠି ଭାଇ, ମାନିବାକୁ ପଡିବ। ଧନ୍ୟବାଦ ଭାଇ।
ଆମେ ବହୁତ କଷ୍ଟରେ ବଞ୍ଚିଛୁ।
ମାନେ ଭୋକରେ ନା ଶୋଷରେ ନା କେମିତି?
ମାନେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଭୋକରେ ରହିଛି ଏତେ ଟାଇମ୍।
ହଁ?
1:30ରେ ଖାଇବା କଥା, ସେ 2ଟା।
ଲୁଣ ପାଣି ପିଇଲନି?
ଲୁଣ ପାଣି କାଲି ରାତିରେ ପିଇଛୁ।
କାଲି ରାତିରେ ପିଇ ଦେଇଛ? ଯା ଖାଇବ ନା? ହଁ, କଣ ସମୟ ଦେଇକି ମୋ ପାଇଁ ଟିକେ ଯାହା ହଉ। ହଉ, କଚୁମ୍ବର ସେଟା ଦୋକାନରେ ବି ମିଳା ଦେଇ ତମ ଖୁସି ହୁଅନ୍ତି। ଶଳା ଥଣ୍ଡାରେ ବିରିୟାନୀ ପକେଇଛନ୍ତି, କଣ କହିବ? ଓ, କଣ ଲାଗୁଛି ତୋର ତ ସାଦା ପାଟି ଆଉ ଚିକେନଟା ସାଦା ବଢିଆ। କେମିତି ଲାଗିଲା ବିରିୟାନୀ କରିକି? ବହୁତ କଷ୍ଟ। ହଉ।